ଆଶା ଅଛି ଯେ ବହୁତ ଧମାଲ କରିବ, because ଆମେ ବହୁତ ଭଲ ପାଇବା ସହିତ ମୁଭିଟି ବନେଇଛୁ ଆପଣମାନଙ୍କ ପାଇଁ। ଏପ୍ରିଲ ମେ ମାସ ଖରାରେ କଷ୍ଟ କରିକିରି ସୁଟ୍ କରିକି ଆପଣମାନଙ୍କ ପାଇଁ ବନେଇଛୁ। ବହୁତ ସାରା କମେଡି ଅଛି, ସସ୍ପେନ୍ସ ଅଛି, ମିଷ୍ଟ୍ରି ଅଛି, ଆକ୍ସନ୍ ଅଛି, ଆଉ ତା ସହିତ ଲଭ୍ ରୋମାନ୍ସ ବି ଅଛି।
କେତେ ରୋମାନ୍ସ ଅଛି ମ୍ୟାଡ଼ାମ୍? ରଜରେ ଏଣ୍ଟରଟେନମେଣ୍ଟ ହେବେ?
ସବୁ କିଛି ମିଶିକିରି ଅଛି। ଲଭ ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡି ବି ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ବ୍ଲାକ୍ ଗେଟଅପ୍ରେ ଆସିଛନ୍ତି, କ'ଣ ସ୍ପେଶାଲ କିଛି ଅଛି?
ନାଇଁ, ଏଇଟା ଏକ୍ଜାକ୍ଟଲି ବ୍ଲାକ୍ ନୁହଁ, ଏଇଟା ବ୍ରାଉନ୍। ସେମିତି କିଛି ପ୍ଲାନ୍ କରିକି ନାହିଁ, ବାସ୍।
ସେଦିନ ଅପେକ୍ଷା ଆଜି ଟିକେ ପୁରା ଡିଫରେଣ୍ଟ ଲୁକ୍ ଲାଗୁଛନ୍ତି, ହଟ୍ ଲୁକ୍ ଲାଗୁଛନ୍ତି।
ହଁ, ମୁଁ ଟିକେ ଚେଷ୍ଟା କରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ କ୍ୟାରି କରିବାକୁ, ତ ଆଜି ଆଉ ଗୋଟେ ଅଲଗା ଅବତାର।
ଫିଲ୍ମରେ ଡାଏରୀଟା କାହାର ଥିଲା?
ଡାଏରୀଟି ହିରୋ ଲେଖିଛନ୍ତି, ବଟ୍ ତା ଭିତରେ କ'ଣ ଲେଖିଛନ୍ତି କ'ଣ ନାହିଁ ସେଇଟା ଆପଣ 12 ଜୁନରେ ଜାଣିବାକୁ ପାଇବେ। ବଟ୍ ଡାଏରୀଟି ଲାଗିଛି ମୋ ହାତରେ, ଏଇଟା ଆପଣ ଜାଣିସାରିଥିବେ ଟିଜର୍ ଆଉ ଟ୍ରେଲରରୁ। ଆଣ୍ଡ ଡାଏରୀଟି ଖୋଲିଲା ପରେ କ'ଣ ହେଉଛି ସେଇଟା 12 ଜୁନରୁ ଜାଣିପାରିବା।
କେତେ ମସିହାର ଡାଏରୀ?
ଆପଣ ଗୀତ ଯଦି ଦେଖିଥିବେ, ଯୋଡ଼ି ମହୁରି ଗୀତ, ସେଥିରେ ଆମର ଅଲରେଡ଼ି ୱେଡ଼ିଂ ସିକ୍ୱେନ୍ସଟା ରହିଛି। ଆପଣ ଦେଖିସାରିଛନ୍ତି ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଇଛି ଏଇଟା। ଆଉ ଆରେଞ୍ଜ ମ୍ୟାରେଜ୍ ହେଲେ ଆପଣ ଦେଖିଥିବେ ବହୁତ ସାରା ଇନସିକ୍ୟୁରିଟିଜ୍ ଥାଏ ଯେ ବାହାଘର ପରେ କାଳେ ମୋତେ କିଏ ଚିଟ୍ କରିବ, କିଏ କଷ୍ଟ ଦେବ, କ'ଣ କରିବ, ମିଛ କହିବ। ତ ତାକୁ ହିଁ ନେଇକି ଷ୍ଟୋରିଟା ଅଛି ଯେ ହିରୋଙ୍କର ଗୋଟେ ପୁରୁଣା ଲେଖିଥିବା ଡାଏରୀଟେ ମୋ ହାତରେ ଲାଗିଛି, ବଟ୍ ସେ ଡାଏରୀ ପାଇଲା ପରେ ଆମର ଜୀବନ, ମାନେ ଆମ ସଂସାର ଭାଙ୍ଗି ଯାଉଛି କି ଆମ ସମ୍ପର୍କ ଆହୁରି ଭଲସେ ଷ୍ଟ୍ରଙ୍ଗଲି ଯୋଡ଼ି ହେଉଛି, ସେଇଟା ଆପଣ 12 ଜୁନରେ ଜାଣିପାରିବେ। ଏଇ ମୁଭିରେ ଆପଣ ଦେଖିବେ ବହୁତ ଜାଗାରେ ଆଖିରେ ଲୁହ ବି ଆସିଛି ଆଣ୍ଡ ବହୁତ ଜାଗାରେ ଆମେ ଅଡ଼ିଏନ୍ସକୁ ହସେଇବୁ ବି। ତ ଆପଣ ହସି ବି ପାରିବେ ଏଥିରେ। ଆମକୁ ଦେଖି ଆମେ ହସିଲେ ଆପଣ ହସିବେ, ଆମେ କାନ୍ଦିଲେ ଆପଣ ବି କାନ୍ଦିବେ, ଏତିକି ଭରସା ଅଛି।